ପରିବେଶରେ ଗଙ୍ଗାଧରପୁର ଓ ତୋଟାସାହି ଗ୍ରାମବାସୀ। ପାରାଦୀପ 2/12 ଗୋଟିଏ ଗାଁର ପରିବେଶ ପଥରେ ରହିଛି ଦଳଭର୍ତ୍ତି ଗାଡ଼ିଆ, ଆଉ ଏକ ଗାଁର ଦକ୍ଷିଣ ପାର୍ଶ୍ୱରେ ପ୍ରଭାବିତ ବୃଦ୍ଧ ନଦୀରେ ଦଳପୂର୍ଣ୍ଣ। ଏହା ହେଉଛି କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ତୋଟାସାହି ଓ ଗଙ୍ଗାଧରପୁର ଗ୍ରାମର ଚିତ୍ର, ଯେଉଁଠି ମଶା, ମାଛି, ବିଷଧର ସର୍ପ, ମୂଷା ଓ ବେଙ୍ଗର ଉପଦ୍ରବରେ ଜନଜୀବନ ଅସ୍ତବ୍ୟସ୍ତ। ମଶାଙ୍କ ଯୋଗୁଁ ଗ୍ରାମର ଲୋକେ ଡେଙ୍ଗୁ, ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଘରେ ସାପ, ବେଙ୍ଗ ଓ ମୂଷା ପଶି ଯାଉଛନ୍ତି। ବର୍ଷାଦିନେ ଗ୍ରାମ ରାସ୍ତା ଓ ଲୋକଙ୍କ ବାଡ଼ିକୁ ଗାଡ଼ିଆ ନଦୀରୁ କଲିକତି ଦଳ ପାଣିରେ ଭାସି ଆସି ଲାଗେ। ଅସ୍ୱାସ୍ଥ୍ୟକର ପରିବେଶରେ ଏହି ଦୁଇଟି ଗାଁର ଲୋକଙ୍କ ଦିନ କଟେ। ସ୍ଥାନୀୟ ଯୁବକ ଓ ସ୍ୱୟଂ ସହାୟକ ଦଳର ସଭ୍ୟମାନେ ବହୁବାର ଦଳ ସଫା କରିଛନ୍ତି, ମାତ୍ର ପୁନର୍ବାର ଦଳ ମାଡ଼ି ଯାଇଥାଏ। ଏ ସମ୍ପର୍କରେ ସରପଞ୍ଚ, ବିଡିଓ ଓ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ବାରମ୍ବାର ଅବଗତ କରାଇଛନ୍ତି। ହେଲେ ପ୍ରଶାସନର ଶୁଭଦୃଷ୍ଟି ଏପର୍ଯ୍ୟନ୍ତ ଏହି ଦୁଇଟି ଗ୍ରାମ ଉପରେ ପଡ଼ିପାରି ନାହିଁ।
ଏ ତ ଦୀର୍ଘ 5-6 ବର୍ଷ ହେବ ଏଠାରେ ଦଳ ସମୁଦ୍ର ସଫା ହେଉନି। ଏହାଦ୍ୱାରା ମଶା, ମାଛି ଏହି ରୋଗ ବ୍ୟାପୁଛି। ତ ଆମେ ବି ଯେତେ ମଣିଜଙ୍ଗା ଇରିଗେସନ୍ ଯନ୍ତ୍ରୀକି କହିଲେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି। ଆଉ ଆମେ ବହୁତ ଅସୁବିଧାରେ ଭୋଗୁଛୁ। ବର୍ତ୍ତମାନ କରୋନା ଯେମିତି ଭୟାବହ ରୂପ ଧାରଣ କରିଛି, ଆମେ ବର୍ତ୍ତମାନ ଚଳିବା ପାଇଁ ଭାରି ଅସୁବିଧା। ଦଳ ପୁରା ଦୀର୍ଘ ହେଇ ପୋତି ହେଇଗଲାଣି, ଯେତିକି ଖୋଳା ହେଇଥିଲା ତାର ବି ବହୁତ ପୋତା ହେଇଗଲାଣି। ଆଉ ବର୍ତ୍ତମାନ ଖାଲି ମଶା ମାଛି ଯେ କହିବାର କଥା ନାହିଁ।
ଦଳ ଏମିତି ହେଇଛି, ରାସ୍ତା ବୁଡ଼ି ଯାଉଛି ବର୍ଷା ହେଲେ, ମଶା ମାଛି ହେଉଛନ୍ତି, ଚାଲିପାରୁନୁ।
ଆଉ ଏ ବିଷୟରେ ତୁମର ଜଣେଇନ ଯେ ଅଛନ୍ତି ସରପଞ୍ଚ କି ବିଡ଼ିଓଙ୍କୁ, ତୁମର କୁଜଙ୍ଗର ବିଡ଼ିଓ? ହେଲେ କିଛି କାମ ହେଉନି ନା କି?
ନାଇଁ, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା, ଆପଣମାନେ ଏ ଯେଉଁ ସ୍ୱୟଂ ସହାୟକ ଦଳ ଅଛି, ଆପଣମାନଙ୍କ ତ ସ୍ୱୟଂ ସହାୟକ ଦଳ ତରଫରୁ କରୁନାହାନ୍ତି ଏ କାମଟା, ଟିକେ ଭଲ ହେବ, ସରକାର ବି ପ୍ରୋତ୍ସାହିତ କରିବ।
ଥରେ ଯାଇଥିଲୁ ସ୍ୱୟଂ ସହାୟତା, 2 ଥର ସଫା କରିଛନ୍ତି।
ଯେଉଁ ସମସ୍ୟା ହେଇଛି, ଦଳ ଗଡ଼ିଆ ରହିଛି, ପାଣି ବି ଡ୍ରେନେଜ୍ ହେଇପାରୁନି, ପାଣି ବି ଯାଇପାରୁନି, ରାସ୍ତାରେ ପାଣି ବୁଡ଼ିକି ରହୁଛି। ସରପଞ୍ଚଙ୍କୁ ଦେଖାଗଲୁ, ବିଡ଼ିଓଙ୍କୁ ଦେଖାଗଲୁ, ସମସ୍ତେ ଗ୍ରାମବାସୀ ଯାଇକି ବହୁତ ପିଲା ବି ଯାଇ ଭେଟିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ବହୁତ ଦିନ ହେଲା ପଡ଼ିକି ରହିଲାଣି। ଦଳ ଗଡ଼ିଆରେ ସାପ ବାହାରୁଛି, ବର୍ଷା ହେଲେ ପାଣି ଜଳ ବୁଡ଼ି ଯାଉଛି, ରାସ୍ତା ଉପରେ ପାଣି ହେଇଯାଉଛି। ଦଳ ହେଇକିରି ଯେଉଁ ମଶା ମାଛି ହେଉଛନ୍ତି, ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ମ୍ୟାଲେରିଆ ବ୍ୟାପୁଛି। ଛୋଟ ପିଲାଙ୍କୁ ବି ବହୁତ ମ୍ୟାଲେରିଆ ଧରିଲାଣି।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଲା, ଯଦି ସରକାର କିଛି ନ କରୁଛି, ଆପଣମାନେ ମିଶିକିରି ଟିକେ କାମ କରୁନାହାନ୍ତି ଦଳ ଗାଡ଼ିଆଟା ସଫା ଟିକେ କରିବା ପାଇଁ?
ଗ୍ରାମ ତରଫରୁ ଯୁବକ, ଯେଉଁ ଯୁବକ ସଂଘ ଅଛି, ସେମାନଙ୍କୁ ଧରିକିରି 2-4 ଥର ଆମେ ବହୁତ ଥର ସଫା କରିସାରିଲୁ। ବହୁତ ଥର ସଫା କଲୁ, କୁଣ୍ଡେଇ କାଣ୍ଡେଇ ହେଲା, ସେ ଗୋଡ଼ ବି ଫଳି ଯାଉଛି, ତା ଭିତରେ ପଶି ହେଉନି, ବହୁତ ଅପରିଷ୍କାର। ଆଉ ବହୁତ ଥର ବି ସଫା କରିସାରିଲା ପରେ କିଛି ବି ତାପରେ ଆଉ ଏବେ ସମ୍ଭବ ହେଉନି। ତା ଭିତରେ ଯେହେତୁ କାଚ ବହୁତ ଜିନିଷ, ଅଳିଆ ଜିନିଷ ପଡ଼ିଛି, ତା ଭିତରେ ସମ୍ଭବ ହେଉନି। କିନ୍ତୁ
ସରକାରଙ୍କ ଗାଁକୁ କାମ, ମାକୁ ସମ୍ମାନ ଏଠାକାର ଲୋକଙ୍କ ପାଇଁ ସତେ ଯେପରି ମୂଲ୍ୟହୀନ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଏଠାରେ ଫେଲ୍ ମାରିଛି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।